ଆଉ।
ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଲକ୍ଷ୍ମୀ ଗାଧୁଆରେ ଶୀଘ୍ର ମୁଁ ଉଠିକିରି ସବୁ ମାନେ କାମରେ ବିଜି ରହିଛି। ଆଉ କାକେରା କ୍ଷୀରି କରାହେଲା ପୂଜା କରିବା ପାଇଁ। ଆମେ ସେପଟେ କାମ କଲା ବେଳକୁ ବେବିର କେମିତି
ଅବସ୍ଥା
ଅବସ୍ଥା ହେଇଛି, ତାର କ'ଣ ଡ୍ରାମା ଚାଲିଛି। ଭଗବାନ, କ'ଣ କଲୁ ଲୋ ମାମା? ତମେ କ'ଣ କଲ? ଏମିତି ଏମିତି କଲ, ଏମିତି କଲି।
ଏମିତି ଲଗେଇଛ ମା, ସୁନ୍ଦର ଦଉଛି।
ତା ଓଠରେ ବ୍ଲଡ ବାହାରିଲା ଭଳିଆ ଲାଗୁଛି।
ଏ ତମେ ଲିପଷ୍ଟିକ ଲଗୁଛ ମା?
ହଁ, କରୁଛି ଆହୁରି।
ଲିପଷ୍ଟିକ ଲଗୁଛ?
ଲଗା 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 ଲଗା।
ଆରେ ଜୋର ଜୋର କରୁଛି।
ବଦମାସ ପିଲା।
ଏ ଲଗା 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 ଲଗା।
ହଉ ହଉ।
କ'ଣ ଅବସ୍ଥା କଲାଣି।
ରଖେ ସେଇଟା, ଦେ ଦେ କାନ୍ଦେ ଦେ ଦେ।
ଇଆଡ଼େ ବର୍ଷା ହଉଛି, ଆଉ ଥରେ ଏବେ ଧୁଆ ଧୁଇ କର, ଆଉ ଥରେ ଗାଧ।
ହଁ, ରେଡି। ହଁ।
କାମ ବ୍ୟସ୍ତରେ ରହିକି ମୋ ପିଲା କ'ଣ ହେଇଛି ଅବସ୍ଥା ଦେଖନ୍ତୁ। ଗାଧବାଧ ଆକୁ ଏବେ କରିବାର ଅଛି। ମାନେ ପ୍ରସାଦ ଖିଆ ଚଲେଇଛନ୍ତି ପାପା ବେଟା। ବେବି, ହାଜ କରିବ? ହାଜ କରିବ ନା? ହାଜ କରିଦିଅ। ପିଇବ ପିଇବ। ଆମର ଖିଆପିଆ କାମ ସବୁ ସରିଗଲା। ଆଉ ଏ ରଜରେ 3 ଦିନ ହେଲାଣି କୁଆଡ଼େ ଯାଇନୁ ନା, ସେଇଥିପାଇଁ ମୁଁ କହୁଛି ପାଖାପାଖି ଟିକେ ମୋତେ ବୁଲେଇକି ଆଣ ବୋଲି। ଆଉ ଏ ପାଖରେ ଗୋଟେ ଜଙ୍ଗଲକୁ ଆମେ ଯିବାକୁ ବାହାରିଛୁ। ପାଣି ବୋତଲଟା ଧରିଦେଇଛି ବେବି ପାଇଁ। ତାପରେ ମାନେ କ'ଣ ଖାଇବେ ସେଇଠି, ଏମାନଙ୍କ ପାଇଁ ଧରିଦେଇଛି। ଦୁଇଟା ଯାକ ପିଲା ଖାଇବେ। ଆମେ ବାହାରିଲୁ, ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। ବେବି, ତମେ କୁଆଡ଼େ ଯାଉଛ ଲେ?
ଆଜିର ପାଗଟା କି ମଜା!
ସିଆଡ଼େ ଯାଉଛ? ପାଗଟା ବି ବେଶୀ ଭଲ ଅଛି। ମେଘୁଆ ମେଘୁଆ କରିକି ରହିଛି, ଟିକେ ଟିକେ ଝିପିରି ଝିପିରି ପକେଇଲାଣି।
ରଜ ପାଗଟା ଦେଇଛି ନା?
ହଁ।
ପହିଲି ରଜର ପାଗଟା।
ନା, ବୁମ୍ ବୁମ୍ କେନ୍ ଚଲଉଛ? କାଇଁ କାଇଁ?
ଇଏ ଆଉ 2 ବର୍ଷ 3 ବର୍ଷ ଗଲା ଆଉ ଇଏ କହିବ ମତେ ଛାଡ଼ିଦିଅ, ମୁଁ ଚଲେଇବି।
ହଁ। ଏ ବେବି, କଣ କଣ ଖେଳିବ? ଖେଳିବ ଏଇଠି?
ଏମା, ଗାଡ଼ି ଆଇଲା ଗାଡ଼ି।
ବେଟା ଆମର ସାଇକେଲରେ ଆସୁଛି। ସେ ସାଇକେଲରେ ଆସିବି ବୋଲି କହିଲା ତ, ସେ ସାଇକେଲରେ ଆସୁଛି। ଆମେ ଏଇଠି ସେଇଥିପାଇଁ ଅପେକ୍ଷା କରିଥିଲୁ। ଏ ବାପା, ଧୀରେ ଧୀରେ ଚଲା, ଏତେ ନାଇଁ।
ଧୀରେ କି ଛତା ଧରିକି ଆଇଛି ରେ।
ହଁ, ଦରକାର ପଡ଼ିବନି କି? ହଁ, ଦରକାର ପଡ଼ିବ। ଆଣିଲା, ଭଲ ହେଲା ନା। ସିଆଡ଼େ ବେବି କେମିତି ଭୁମ୍ ଭୁମ୍ ଚଲଉଛି ଦେଖେ। ଚାଲ ଯିବା, ଚାଲ। ସିଏ ଧରିଛି ହ୍ୟାଣ୍ଡେଲକୁ, ନିଜେ ଚଲେଇବି ଆଗ କହୁଛି।
ମତେ ଛାଡ଼ିଦିଅ, ମୋ ହାତଟା କାଢ଼ କାଢ଼ ବୋଲି କହୁଛି, ଜାଣିଛ ନା?
ହଁ, ବେବି, ତମେ ଗାଡ଼ି ଚଲଉଛ?
ମା, ଧୀରେ ବେବି ମା।
ଆସେ ଆସେ। ବେବି, ବ୍ରୋ ସାଇକେଲ ଆସୁଛନ୍ତି।
ପଛକୁ ପଛକୁ।
ଟା ଟା।
ମା, ସେ ଏ ମା, ଇଏ କି ହଉଛି ରେ?
କଣ ହେଲା?
ଇଏ ଉତ୍ପାତ ହେଲାଣି।
ଏ ବାପା, ୟା ଢିଙ୍କି ଚିକା ଢିଙ୍କି ଚିକା। ତା ମନ ପୁରା ବଡ ଖୁସି, କୁଆ ଟିକେ ପଳେଇବୁ ବୋଲେ। ହଁ, ଘରୁ ଟିକେ ବାହାରିଲେ ହେଲା ତାକୁ। ହଁ, ଘରେ ରହିଲେ ବିରକ୍ତ ହେଇଯାଉଛି।
ଆଁ।
ଧକ ଫୁଟିଗଲାଣି ଆଡ଼େ।
ହଁ, ଧୀରେ ଧୀରେ ଚଲା, ଗଲେ ସାହସୀ ଯିବୁ।
ଆମର ଗୋଟେ ରାତିକି ଗୋଡ଼ ବଥା ହଉଛି, ଏଇଟା ହଉଛି, ସେଇଟା ହଉଛି କହିଲୁ ତାପରେ। ବୁମୁଡ଼େ ମା।
ଏ ବୋପା, ବୁମ୍ ବୁମ୍ ଇଆଡ଼େ ପାଟିରେ କହୁଛି, ସିଆଡ଼େ ହାତଟା ହେଲେ ମୋଡ଼ିଲା ଭଳିଆ କରିଦଉଛି। ହଁ, ତାକୁ ଏତେ ଜଣା। ଖାଲି ବୁମ୍ ବୁମ୍ ହଉଛି ରେ।
ଚାବି ବନ୍ଦ କରିଦେଲା ଏ ଗାଡି।
ଆରେ, ଚାବି ବନ୍ଦ କରିଦେଲା।
ଚାବି ବନ୍ଦ କରିଦେଲା ରେ।
ଚାବି ବନ୍ଦ କରିଦେଲା, ଦେଖି କେମିତି ଏକା ସାଙ୍ଗରେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ବନ୍ଦ କରିଦଉଛି। ଏଇଠି ସିଏ କହୁଛି, ଏଇଟା ଗଡ଼ାଣିଆଟା, ତମେ ଗଡ଼ି ଗଡ଼ି ଚାଲ ପାପା ବୋଲି କହିଲା। ଦେଖ ହେଲା ବେବି, ତମେ ଷ୍ଟାର୍ଟ ବନ୍ଦ କରିଦେଲ ଧନ? ହଁ, ଏଇଠି ବନ୍ଦ କରିଦେଲ। ହଁ।
ମା, ହାତ ଉପରୁ ରଖ, ହାତ ଉପରେ ରଖ।
ହାତ ଉପରେ ରଖ, ପାପା ପାଖରେ ରଖ।
ଏଇଠି ରଖ।
ଏଇ ରଖ ପାପାଙ୍କ ପାଖରେ, ହଁ।
ଏଇଠି ରଖିନି ଆଉ କୋଉଠି?
ସେଇଠି ଧରିବ।
ମା, ସେଇଠି ଚପେଇ ଯାଇଥିଲା ମା ହାତ ତମର। ଗୋଟେ ଥର ଚପେଇ ଯାଇନଥିଲା। ଏଇଟା କଣ ଭୋଜି ଭାତ ହଉଛି ନା?
ଏଇଠି କାହାର ଭୋଜି ହଉଛି ନା କଣ? ଆମେ ପହଞ୍ଚିଗଲୁ ଏଇଠି ଗୋଟେ। ଏଇଟା ଜଙ୍ଗଲ, ଏତେ ଉପରକୁ ଆମେ ଯିବୁନି, ରୋଡ ସାଇଡରେ ଆମେ ରହିବୁ। ଏଇଠି ଗୋଟେ ଘର ଅଛି, ଯଦି ହଠାତ୍ ବର୍ଷା ଆସିଲା ଗଲେ ପିଲାମାନଙ୍କୁ ରଖିବାକୁ ହବ। ଏଇଠି ପିଲାମାନେ ଖେଳ, ଯେତେ ଖେଳିବାର ଅଛି। ଏଇଟା କଣ କଣ ଗଛ ଯାକ ଏଗୁଡାକ ହେ?
ଏଁ?
ଏଗୁଡାକ ଏଇଟା?
ଏ ଆଉ ଶାଳ ଗଛ।
ଓହୋ, କେତେ ଟଙ୍କା ହବ ଯେ? ହଁ। ବେବି, ଖେଳ ଖେଳ, ମାମା ଖେଳ ଖେଳ। ଇଏ କଣ ଧରିଦେବି? ହଁ, ତମେ ଧରିକି ଆଗ ରଖିବି ତମକୁ। ନାଇଁ, ଖେଳିବ ନା? ଆଉ ଟିକେ ଗଲେ ଖେଳିବ। ହଁ। ଏଠି ବସିବା। ଏଇଠି ଗୋଟେ ବଡ଼ ପଥର ଅଛି, ଏଇଠି ଆଗ ଆମେ ବସିବୁ। ବସିକି ଏଇଠି ଏନ୍ଜୟ କରିବୁ। ଧରିକି ଆସୁନ ସେ ଟୁକୁ ଟୁକୁ, ତାଙ୍କମାନେ ଖାଇବେ। ଆଣ ପାଣି ବୋତଲଟା। ପାଖରେ ରହିବାନି କି? ଏ ଭାଇ ଭଉଣୀ କହ କାହାଣୀ, କାଇଁ ରେ କାଇଁ ରେ କାଇଁ ରେ ବେବି ଇଲି ଇଲି କି? କେତେ ବଢ଼ିଆ ପବନ ହଉଛି। ହଁ, ବଢ଼ିଆ ଲାଗୁଛି। ଏତେ ସୁନ୍ଦର ପବନ ହେଉଛି ନା, ଏ ପାଗ ମୋତେ ବେଶୀ ଇଚ୍ଛା। ଏମିତି ଖୁଲ ଖୁଲ ପବନ ହେଉଥିବ, ବର୍ଷା ହେଉନଥିବ, ପୁରା ମେଘୁଆ କରିକି ରଖିଥିବ, ମୋତେ ଏମିତି ବେଶୀ ଇଚ୍ଛା। ଆହୁରି ଜଙ୍ଗଲ ପାଖକୁ ଆସିକି ପଥରରେ ବସିବ। ଆସ। କଣ ହେଲା, କଣ ହେଲା ବେବି? ସେ କଣ ଖାଇବ? ଟୁକୁ ଟୁକୁ ଖାଇବ ସିଏ।
କଣ ଲଗେଇବେ ଦେଖିଛ ନା?
କଣ ଲଗେଇବ?
କଣ ଲଗେଇବେ? ଅଦା ଫଦା।
ଆହୁରି? ଓହୋ ହୋ, ଏଇଠି ସେଥିପାଇଁ ଖୋଳେଇଛନ୍ତି କି? ହଁ।
ଏଇଟା କଣ କହୁଛନ୍ତି ବା ଗୋଟେ ମାଟିକି ମାନେ ଫୁସଫୁସିଆ କରିବା ପାଇଁ କଣ କହୁଛନ୍ତି ଏଇଟା ଗୋଟେ?
ବଲଦର କି?
ହୁଁ?
ବଲଦର ନା କଣ?
ନା, ଫୁସଫୁସିଆ କରିବା ପାଇଁ ଗୋଟେ ଏମିତିରେ ଏମିତିରେ ଗୋଟେ।
ଆଙ୍କୁଡ଼ାଟି ଗୋଟେ ଥାଉଛି, ସେ ଆଙ୍କୁଡ଼ାରେ ଏମିତି ଏମିତି କରିକିରି ଖୋଳେଇଥିବେ ନାଇଁ?
ମାଟିଟା ଫୁସଫୁସିଆ କରି। ହେଲେ ତମ ଭାଇ ଭଉଣୀ ଏଇଠି ଥିବ। ଏ ତମର ଗୀତ କୋଉଟା ସିଲେକ୍ସନ କରୁଛ କର ଆଗ।
କଣ ଖାଉଛି ରେ ମୋ ବେବି? କୁରକୁରି ଖାଉଛ? କାହାକୁ ଦଉଛ? କାହାକୁ? ସିଆଡ଼େ ସିଆଡ଼େ କିଏ ଅଛନ୍ତି? କିଏ ତ ନାହାନ୍ତି ସେପଟେ। କାହାକୁ ଦଉଛ ତମେ? କକକୁ। ହେନ୍ ହେନ୍ ଏଇଠି ହେନ୍ ନାହାନ୍ତି, ହେନ୍ ନାହାନ୍ତି, ଏଇଠି କିଏ ନାହାନ୍ତି। ଏଇଠି ତଳେ ପକେଇ ଦିଅ, ତଳେ ପକେଇ ଦିଅ, ଗୋଟେ ଗୋଟେ ପକେଇ ଦିଅ। ହଁ, ହେଲା।
ହଁ, ଥାଉ, ସେତିକି ଥାଉ, ତମେ ବାକି ଖାଇଦିଅ, ଖାଇଦିଅ। ଇମିଲି କୁନ ହଉଛି ଲେ କକ। ଖାଇସାର, ପୁ ପିଇବ। ବାଏ, ତମେ ବସିଥା। ନେ ନେ ନେ, ଆସ, ନେ, ନ ନ। ତାକୁ ସେଇଠି ଛାଡ଼ିଦେଲି ଯେ ସେ କିନ୍ତୁ ଆସ, ନ ନ ନ କହୁଛି। ଇଆଡ଼େ ଆଙ୍କେ କୁଆଡ଼େ ଗଲେଣି? କୁଆଡ଼େ ବାହାରିଲ? ସେପଟେ ଜଙ୍ଗଲ ଦେଖିବାକୁ ଯିବା। ରାସ୍ତା କିଛି ଭଲ ନାହିଁ, କ'ଣ ପାଇଁ ଇଆଡ଼େ ଯିବା ଯେ? ଓହୋ, କୁଆଡ଼େ କୁଆଡ଼େ ଆଙ୍କେ ନେଉଛନ୍ତି ମୋତେ? କୁଆଡ଼େ ଇଆଡ଼େ? ହଁ, ରାସ୍ତା ଦେଖିବ କୁଆଡ଼େ ପର୍ଯ୍ୟନ୍ତ ଅଛି। ଓହୋ, ଲୋକ ଯାହା ଜଙ୍ଗଲକୁ ସବୁବେଳେ ଆସୁଛନ୍ତି, ଲୋକ ଯାହା ଜଙ୍ଗଲକୁ ସବୁବେଳେ ଆସିକି କାଠ ନେଉଛନ୍ତି ହେ। ତାଙ୍କୁ କେତେ କଷ୍ଟ ନ ହଉଥିବ ନା? ଏତିକି ଏତିକି ଆସ, ଓଏ ଆସ। ଦେଖନ୍ତୁ ଗଛ ପତ୍ର, ଜଙ୍ଗଲ, ଜଙ୍ଗଲ ମଝିରେ ଆମେ। ଆସ। ମୋର ଆଜ୍ଞା। କଣ ଏ ଖସି ଯାଉଛ? ଚାଲି ଜଣା ନାହିଁ କି ତମକୁ? ବାବା ସେଇଠି, ବାପା ଖସିଗଲେ, ବାପା ସେଇଠି ଖସିଗଲେ।
ଏ ବୁଲିବା ପାଇଁ ପଳେଇ ଆଇଲି ଯେ, କଣ ଲଗେଇଛ ନା କଣ ଏ ଯାକ? ମାଣ୍ଡିଆ।
ଓହୋ।
ଏପଟେ ଟିକେ ଟିକେ ହିଡ଼ ଉଠେଇ ଦିଅ।
ହଁ, ଖସିକି ପଡ଼ିଗଲେ, ଏମିତି ଖସିଗଲେ। ନାଇଁ, ମାଡ଼ କିଛି ହେଇନି।
ପଡ଼ିଗଲେ, ତଳେ ପଡ଼ିଲେ ନା ଛିଡ଼ା ହେଇଗଲେ?
ଗଛ ପାଇଁ ବୋଲିକି ବିଗତ ବର୍ଷ କଲିନି। ଏବେ ଟିକେ ଗଛ ଯାକ ପଡିଲା ତ କରିବି ବୋଲିକି କଲି। ଆଉ କେତେ କେତେ ଦୂର ଅଛି, ତାହିଁରେ ବି ମଞ୍ଜି ପୋତି ଦେଲି। ପୋତି ଦେଇକି ଏବେ ଏ ମକା ଟିକେ ମୁଗ ଟିକେ, ମାଣ୍ଡିଆ ଟିକେ
ମାମା।
ହଁ।
ପକଉଛି।
ହଁ, ନାଇଁ, ପକ ପକ।
କଣ ମାଣ୍ଡିଆ?
ହଁ ମା।
ହଁ।
କିଛି ନହେଲେ ଅନ୍ତତଃ ଖାଇବା ପାଇଁ ତ ହବ ନା।
ହଏ ଗୋ ବାପା, ନାଇଁ, ଫାଷ୍ଟ ଥର କରିଥିଲି ଯେ ମାଣ୍ଡିଆ ଯେମିତି ହେଲେ ମଧ୍ୟ।
ଓହୋ, ମୁଁ ଏ ପଥରରେ ବସିଲି, ଟିକେ ଭଲ ଲାଗିଲା ମତେ। ବେବି, କଣ ଖେଲୁଛ? ସେ ମା ଟିକେ ଆସିବା ଯୋଗୁଁ ଚହଳ ଲାଗିଲା ନାଇଁ କି? ବର୍ଷା ଝିପିରି ଝିପିରି ପକେଇଲାଣି, ମଜା ଲାଗୁଥିଲା। ଓହୋ, କେତେ ସୁନ୍ଦର ପବନ। ଏ ବେବି ପଡ଼ିଲା।
ଆଜି ବେବି ବାବାର ବଡ଼ା।
ଧର ଧର, ପିଲାକୁ ଧର।
ମାମା ନାକି।
ଆଉ ଅଧିକା ବର୍ଷା ହେଲେ ସେ ଘର ପାଖକୁ ପଳେଇବା ନା? ହଁ। ପେଁ ପେଁ କଲା ସେ। ସିଆଡ଼େ ଜଙ୍ଗଲ ଆଡ଼େ ନେବା ଯୋଗୁଁ ହଡ଼ି ଗୁଡ଼ାକ ଲାଗିଗଲା ସୁଙ୍କ। ଏ ମା, କେତେ ଯାହା ଲାଗିଗଲା ରେ ପୁଅ।
ମାମା, ତମେ ଟିକେ ସ୍କୁଟି ଚଲେଇନୁ?
ଚଲେଇବା।
ଚାଲ, ଆଉ ଟିକେ ତଳକୁ ଯିବା, ଚଲେଇବା ନା। ମୁଁ ଚଲେଇ କୁଆଡ଼େ, ତମେ
ଏଇ ଏପଟେ ତ ବସ୍ ଫସ୍ କିଛି ଆସୁନି, ତଥାପି ଏପଟେ ବସ୍ର ସାଉଣ୍ଡ ଶୁଭୁଛି ରେ ମୋତେ ଥରେ ଥରେ। ଏପଟେ ତ ବସ୍ ଆସୁନି, ବସ୍ର ସାଉଣ୍ଡ କେମିତି ହେଉଛି?
ଏ ମୋହନଟା ନା?
ହଁ।
ଏଟା ମୋହନା, ଆମ ଗାଁ ସେଠି।
ଓ, ଟାଉନର ଗାଡ଼ି ଯିବା ସେଟା ଶୁଭୁଛି ନାଇଁ? ଏ ସତରେ ସେପଟେ ବାଇକ୍ ଗଲା ଗୋଟେ ଦୁଶିଲାରେ। ହଁ।
ଏଇଟା ହଉଛି ମୋହନାର ପାହାଡ଼ ପର୍ବତ।
ପାହାଡ଼ ପର୍ବତ ଜାଗା।
କଣ କରୁଛ ରେ? କେତେ ସମୟ ହେଲାଣି ଖେଳୁଛ ମା ପିଲା ତିନିଟା ଯାକ?
ଖେଳୁଛୁ, ଖେଳୁଛୁ କହିଦିଅ, ଆମେ ଖେଳୁଛୁ।
ଓଇ।
ଖେଳୁଛୁ।
କେତେ ଖେଳୁଛ ରେ? ଚାଲ ଚାଲ, ପଳେଇବା ହେଲା।
ନାଇଁ ନାଇଁ, ଯିବାନି।
ଚାଲ।
ଆଗକୁ ଚାଲୁନ, ବୁଲିକି ଆଇବା।
ଆଉ ଟିକେ ଆଗକୁ ଯିବା। କେତେ ସମୟ ହେଲାଣି ଜାଣିଛ ତ?
ଯେତେ ସମୟ ହଉଛି ବୁଲିବାକୁ।
ଯିବା। ହଉ, ଚାଲ ଚାଲ।
ବେଟା ନା ମତେ ସାଇକେଲରେ ବସେଇ କହୁଛି, ବସେଇ ପାରୁ? ଆଉ ମୁଁ ଗୋଡ଼ ଦେଇକି ରହିଛି, ନହେଲେ ବେବିକୁ ଧରୁଛି।
ନା ନା, ବେବି ପାପା ଦେବ।
ହଁ।
ପାପା ଆସନ୍ତୁ।
ଆଚ୍ଛା, ପାପା ଆସନ୍ତୁ, ଆସ। ପବନ ଖୁଲ ଖୁଲ ହେବାକୁ ଏ ରୋଡରେ ବୁଲିବାକୁ ଏତେ ବଢିଆ ଲାଗୁଛି ଆଉ କହିବାକୁ ନାହିଁ। ହଁ, ଟିକେ ବେଟକୁ ଧର, ସେ ମତେ ବସେଇବ ପୁଣି। ବେଟା ମତେ ବସେଇବ।
ଏ ଠିଆ କରିବି ସେଠି, ଠିଆ ହୁଅ।
ସତରେ?
ହଁ, ସେ।
ନା, ଦେଖିବା କେମିତି। ହଁ, ମୁଁ ଗୋଡ଼ ଦେଇକି ରଖିଦେଇନି କି?
ଏ ବାବା।
ଥା ଥା।
ଏଇ ଲେଫ୍ଟ ସାଇଡ ଏକା ଅଣେଇବୁ ହେଲା।
ନାଇଁ ହେ, ଇଏ ଚଲେଇ ପାରିବନି। ହଁ, ମୁଁ ଏତେ ଓଜନ ହଉଛି, ତୁ ଧରିଦବୁ।
ସେ ଚକା ଦବି ଯାଉଛି, ଜାଣିଛ ନା ନାଇଁ?
ହଁ ନା।
ବୋଲେ 80 କେଜି ଲୋକ ଚଢିବ ବୋଲେ କି?
ଭଲ କଥା, ତମେ ମତେ ଇନସଲ୍ଟ କରିଦଉଛ।
ଇନସଲ୍ଟ ବୋଲେ?
ହଁ।
ସେ ପିଲାର ବୟସ କେତେ, ତମର ଓଜନ କେତେ?
ବସାରିନି, ତୁ ଆଉ ଟିକେ ବଡ ହେଲେ ମତେ ବସେଇବୁ ହେଲା। ଡାଇରେକ୍ଟ ମୁଁ ତୋର ଗାଡିରେ ବସିବି। ତୁ ଚାକିରି କରିବୁ, ତାପରେ ମୁଁ ତୋର ବାଇକରେ କି ତୋର କାରରେ ବସିବି।
ଏଟିଏମକୁ ତମେ ମଝିରେ ଟିକେ ନେଇଛ, ଇଏ ନହେଲେ ଗାଡି ଷ୍ଟାର୍ଟ ବନ୍ଦ କରିଦଉଛି।
ବସ। ବସୁ, ମୋ ପିଲା ଷ୍ଟାର୍ଟ କରିବ ଗାଡି।
ଷ୍ଟାର୍ଟ ବନ୍ଦ କରିଦଉଛି।
ଚଲଉଛ ମା, ବୁମ୍ ବୁମ୍ କେମିତି ଚଲଉଛ?
ମା, ଭୁଁ କିନ୍ ଚଲଉଛ? ମା, ଭୁଁ କିନ୍ ଚଲେଇବ? କିନ୍ ଚଲେଇବ?
ଚଲେଇବ, ଷ୍ଟାର୍ଟ କରିବ କହୁଛି, ଦେଖ, ଷ୍ଟାର୍ଟ କରିବାକୁ କହୁଛି।
ହଁ, ମୁଁ ଷ୍ଟାର୍ଟ ମାରିଲି, ଯିବା। ନାଇଁ, ତମ ପଛକୁ ନେଇଯାଅ।
ପଛକୁ ନେଇଛି।
ହୁଁ।
ଆଉ ବେବେ, ଆସ ମା, ଆସ। ଆଚ୍ଛା, ପଛକୁ ଆଛ, ଆଚ୍ଛା, ପଛକୁ ଆଛ, ପଛରେ ପଛିବ। ହଁ, ବସ।
ସାଇକେଲ ପଛପଟେ ଖୋଲୁଥିଲି ଏଇଟା।
ଗୋଟେ ନା?
ଗୋଟେ ଆଜ୍ଞା।
ଆଉ ଗୋଟେ ରଖିଦେଇଛ ପରା ଟିକେ।
ଭିତରେ ରଖିଦେଇଛି।
ଥା ମା, ବସ ଧୀରେ।
ଯିବା, ହଁ।
ବେବି ଧର।
ହେଲା କି? ହେଲା।
ଆଉ ତୁ ଧୀରେ ଧୀରେ ଆସେ ହେଲା।
ଏ ପିଲା ଚପେଇ ଯାଉଛି।
କଣ ହେଲା ହେଲେ ମୋ ମାମାକୁ?
ପଛକୁ ଟିକେ ଯାଅ।
ହଁ, ହେଲା ମା, ହେଲା। ଏଇଟା କଣ ବାଜୁଛି? ଓ, ତମର ବେଲ୍ଟଟା ବାଜୁଛି ବୋଧେ। ହଁ, ହେଲା।
ଏ ଏ, ଏଠି ହୁଇସିଲ ପଡୁଛି, ଦେଖେ ଦେଖେ।
ପଡୁଛି କୋଉଠି? ଆଣେ, ଧୀରେ ଆସିବୁ, ହଁ।
ଷ୍ଟାର୍ଟ ବନ୍ଦ କରିଦେଲି। ଧୀରେ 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 ଯିବା।
ଧୀରେ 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 ଯିବା, ବେବି ମୋର ଧନୀ। ଓହୋ, ହଲୋ, ବସିଛି, ବସିଛି, ମୁଁ ବସିଛି, ବସିଛି, ବସିଛି ମାମା। ସେ ହୁଇସିଲ ମାରି ମାରି ଆସୁଛି। ବେଟାକୁ ଦିଅ ବେବିକୁ, ଆଉ ତମେ ମୋ ପଛରେ ବସ, ମୁଁ ସ୍କୁଟି ଚଲେଇବି।
ଚଲେଇବ?
ହୁଁ।
ନା, ଶୁଣ।
ହଁ।
ମୁଁ ତମେ ମତେ ବସେଇ ଚାଲ, ବେବି ପାପା ରଖ।
ତମ ସାଇକେଲ ଆଇବ ପିଲାକୁ ଧରି ଆସ।
ମା ପୁଅର ଉତ୍ପାତ ଦେଖନ୍ତୁ।
କିଏ ଏଇଟା?
ବସୁନି ବୋଲି ସେ ରାଗି ଯାଉଛି।
ତମେ ପଳେଇଲ ବୋଲିକି, ସେ ନଉନ ବୋଲିକି ସେ ଦୁଃଖ କରୁଥିଲା। ରାଗିକି କେମିତି ହେଲା ଜାଣିଛ? ହଁ, ଚାଲ ଆରାମସେ ଯାଅ। କେତେ ସମୟ ମନ ପୁରା ଫ୍ରିରେ ଚାଲ। ଗାଡ଼ି ଚଲେଇବା ମନ ଭାଙ୍ଗିଲା। ଆଁ ଆମ କର କେମିତି ମନଟା ହେଲା ନା?
ସେ ଖୁସି, ସେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚଲଉଛି, ବସିଲା।
ତମେ ପଳେଇଲ ଯେ ସେ କେତେ ଦୁଃଖ କଲା ଜାଣିଛ? ରାଗିଗଲା।
ରାଗିଗଲା।
ହଁ।
ହଁ, ଏଇଠି ଇଟା ଭାଟି ପକେଇଛନ୍ତି।
ଏଇଟା
ତାଙ୍କେ ସେ ଛେଳି ଚରଉଛନ୍ତି।
ଛେଳି ଚରା ହଉଛି।
ବାବା ଦେଖ, ଇଏ କେମିତି ବୁଲେଇଲାଣି।
ଥାଉ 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 ବାବା, ଥାଉ। ଗଡ଼ି ପଡ଼ିଲେ ସମ୍ଭାଳି ପାରିବୁନି ଗାଡ଼ି। ଗାଡ଼ି ଗଡ଼ି ପଡ଼ିଲେ ସମ୍ଭାଳି ପାରିବୁନି।
ବେବି, ବିସ୍କେଟ ଖାଇବ?
ହୁଁ।
ଆସ, ବିସ୍କେଟ ଖାଇବ।
ନିଅ।
ବିସ୍କେଟ ଖାଇବ ଟିକେ, ପୁ ଟିକେ ପିଇବ। ଏତେ ସମୟ ହେଲାଣି କିଛି ଖାଇନି ଲୋ। ମୋର କକ ଗଲି ଆଜି ବୁଲିବାକୁ ପଳେଇ ଆସିଛି ନାଇଁ ମାମା?
ବାପା, ମୁଁ କଣ ଏତେ ଦୁର୍ବଳଟା କି?
ହୁଁ।
ଦୁର୍ବଳଟା କଣ? ଇଏ କଣ ଏତେ ଦୁର୍ବଳ ଯେ ଗାଡ଼ିଟା ବୁଲେଇ ପାରିବନି? ଖାଇଦିଅ ଚିକା। ଉଠାଣିଟା ଯେ ବେଟା ପୁରା ହାଲିଆ ହେଇଗଲାଣି।
ସାହସ ଉଠିଯିବ।
ହୁଁ, କଣ ମାମା, ଯିବା ଯିବା, ଘରକୁ ଯିବା। ହୁଁ, ଚାଲ ଚାଲ ଯିବା।